ପାରାଦୀପ ବନ୍ଦର ସାମୁଦ୍ରିକ ବିଭାଗ ପକ୍ଷରୁ ପାଳିତ ହୋଇଯାଇଛି 58ତମ ଜାତୀୟ ନୌବାଣିଜ୍ୟ ଦିବସ। ଏପ୍ରିଲ 5 ତାରିଖ ହେଉଛି ଭାରତୀୟ ନୌବାଣିଜ୍ୟ ସମ୍ପର୍କିତ ବିଭାଗରେ କାମ କରୁଥିବା ସମସ୍ତ ବ୍ୟକ୍ତି ଏବଂ ସଂସ୍ଥାମାନଙ୍କ ପାଇଁ ଏକ ସ୍ମରଣୀୟ ଦିବସ। 1919 ମସିହା ଏପ୍ରିଲ 5 ତାରିଖ ଦିନ ଏଏସ୍ଏ ଲୟାଲିଟି ନାମକ ଭାରତର ପ୍ରଥମ ନୌଜାହାଜ ଭାରତର ଜାତୀୟ ପତାକା ମଣ୍ଡନ କରି ବମ୍ବେରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିଥିଲା। ତେଣୁ ଏହି ସ୍ମରଣୀୟ ଦିବସଟିକୁ ମନେ ରଖିବା ପାଇଁ ଦୀର୍ଘ 58 ବର୍ଷ ହେଲା କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ 1964 ମସିହାଠାରୁ ଏହି ଦିନକୁ ଜାତୀୟ ନୌବାଣିଜ୍ୟ ଦିବସ ରୂପେ ପାଳନ କରିଆସୁଛନ୍ତି। ଏହି ଅବସରରେ ପାରାଦୀପ ବନ୍ଦର ପକ୍ଷରୁ ମେରାଇନ୍ ବିଭାଗ ଅଫିସଠାରେ 58ତମ ଜାତୀୟ ନୌବାଣିଜ୍ୟ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାରାଦୀପ ବନ୍ଦରର ପୂର୍ବତନ ଅଧ୍ୟକ୍ଷ ରିଙ୍କେଶ ରାୟ, ସମ୍ମାନିତ ଅତିଥି ଭାବେ ବନ୍ଦର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ ଏବଂ ମୁଖ୍ୟ ବକ୍ତା ଭାବେ ଆଇଏମ୍ଓର ଏକ୍ସ ଡାଇରେକ୍ଟର କ୍ୟାପ୍ଟେନ୍ ଅଶୋକ ମହାପାତ୍ର ଯୋଗ ଦେଇଥିଲେ। ମେରାଇନ୍ ବିଭାଗର ଉପସଂରକ୍ଷଣ କ୍ୟାପ୍ଟେନ୍ ଅତୁଲ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ 114.55 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଅନ୍ୟ ବନ୍ଦରମାନଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ପାରାଦୀପ ବନ୍ଦର ରହିଥିବା ବେଳେ, ଯଦି ନିଷ୍ଠାର ସହିତ ବନ୍ଦରର ଅଧିକାରୀ, କର୍ମଚାରୀ ଏବଂ ବନ୍ଦରର ବ୍ୟବହାରକାରୀ ସଂସ୍ଥାମାନେ କାର୍ଯ୍ୟ କରନ୍ତି, ତେବେ ନିଶ୍ଚିତ ରୂପେ ଏ ବର୍ଷ ପାରାଦୀପ ବନ୍ଦର 1 ନମ୍ବର ସ୍ଥାନ ହାସଲ କରିବ ବୋଲି ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟ ରଖିଥିଲେ। ଏହି ଦିବସରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିମାନେ ପୁରସ୍କାର କରିଥିଲେ। ସେହିପରି ପାରାଦୀପ ବନ୍ଦର ପକ୍ଷରୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ଉତ୍ତରୀୟ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
It is indeed an honor and a pleasure to be here.
Is whoever is carrying out, particularly our marine fraternity, who are carrying out this.
This danger for most of us is not that we aim too high and miss it, but that we aim too low and achieve it.
His tenure is finished just 2-3 months back. But anyway, our deputy chairman led from the front, but we have just missed it.
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।